କଳିଙ୍ଗ ଷ୍ଟାଡିୟମ ବୁଲିଲେ ମୁଖ୍ୟମନ୍ତ୍ରୀ। ହକି ବିଶ୍ୱକପ୍ ପାଇଁ ପ୍ରସ୍ତୁତି କାର୍ଯ୍ୟର ସମୀକ୍ଷା ପାଇଁ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ। ଭିତ୍ତିଭୂମି ବୁଲି ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଆସନ୍ତୁ ଏନେଇ ସିଧାସଳଖ ଯିବା ସେଠାକୁ। ଆପଣ ଦେଖିପାରୁଛନ୍ତି କଳିଙ୍ଗ ଷ୍ଟାଡିୟମରୁ ସିଧା ପ୍ରସାରଣ। ହକି ବିଶ୍ୱକପ୍ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ତେବେ କିଭଳି ପ୍ରସ୍ତୁତି କାର୍ଯ୍ୟ ରହିଛି ତାହାର ସମୀକ୍ଷା କରିବା ପାଇଁ ବର୍ତ୍ତମାନ କଳିଙ୍ଗ ଷ୍ଟାଡିୟମରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବ୍ୟାପକ ପୋଲିସ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ହକି ବିଶ୍ୱକପ୍ ପାଇଁ ପ୍ରସ୍ତୁତି ଚାଲିଛି ଏବଂ ଏହାର କିଭଳି ପ୍ରସ୍ତୁତି କାର୍ଯ୍ୟ ବର୍ତ୍ତମାନ ଚାଲିଛି ତାର ସମୀକ୍ଷା କରିବା ପାଇଁ ଏବଂ ଭିତ୍ତିଭୂମି କିଭଳି ରହିଛି ସେ ତାର ସମୀକ୍ଷା କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ପହଞ୍ଚିଛନ୍ତି କଳିଙ୍ଗ ଷ୍ଟାଡିୟମରେ। କଳିଙ୍ଗ ଷ୍ଟାଡିୟମରୁ ଆପଣ ସିଧା ପ୍ରସାରଣ ଦେଖିପାରୁଛନ୍ତି। ବର୍ତ୍ତମାନ ଅନେକ ପୋଲିସ କର୍ମଚାରୀ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ସୁରକ୍ଷା ବଳ ମଧ୍ୟରେ ବର୍ତ୍ତମାନ ଭିତ୍ତିଭୂମିର ତଦାରଖ ଚାଲିଛି। ତେବେ ନିଜେ ଆସି ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ କିଛି ଦିନ ପରେ ହକି ବିଶ୍ୱକପ୍ ଆରମ୍ଭ ହେବ। ତେବେ ଏହାକୁ ନେଇ କିଭଳି କଳିଙ୍ଗ ଷ୍ଟାଡିୟମରେ ଚାଲିଛି ଭିତ୍ତିଭୂମି ଏବଂ ପ୍ରସ୍ତୁତି କାର୍ଯ୍ୟକ୍ରମ ସେ ନେଇ ସମୀକ୍ଷା କରିବା ପାଇଁ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆପଣ କଳିଙ୍ଗ ଷ୍ଟାଡିୟମର ସିଧା ପ୍ରସାରଣ ଦେଖିପାରୁଛନ୍ତି, ସିଧାସଳଖ ଚିତ୍ର ଦେଖୁଛନ୍ତି, ଯେଉଁଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିଛନ୍ତି। ହକି ବିଶ୍ୱକପ୍ ପାଇଁ ପ୍ରସ୍ତୁତି କାର୍ଯ୍ୟ କିଭଳି ରହିଛି ତାର ସମୀକ୍ଷା କରିବା ପାଇଁ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କିଭଳି ରହିଛି ଏହାର ଭିତ୍ତିଭୂମି ସେ ନେଇ ସମୀକ୍ଷା କରିବା ପାଇଁ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ। କିଛି ସମୟ ପୂର୍ବରୁ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଳିଙ୍ଗ ଷ୍ଟାଡିୟମ ମଧ୍ୟରେ। କଳିଙ୍ଗ ଷ୍ଟାଡିୟମରେ ଏହାର ଚିତ୍ର ଦେଖିପାରୁଛନ୍ତି। ହକି ବିଶ୍ୱକପ୍ ପାଇଁ ପ୍ରସ୍ତୁତି କାର୍ଯ୍ୟ ଚାଲିଛି ଏବଂ କିଭଳି ରହିଛି ପ୍ରସ୍ତୁତି, କିଭଳି ଏହାର ଭିତ୍ତିଭୂମି ରହିଛି ସମୀକ୍ଷା କରିବା ପାଇଁ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ସମୀକ୍ଷା କଲା ପରେ ଜଣାପଡ଼ିବ କିଭଳି ଏହାର ପ୍ରସ୍ତୁତି କାର୍ଯ୍ୟ ରହିଛି।